ଲିଆ ଟିକେ ଦେଖିବା କ'ଣ ଷ୍ଟାଟସ୍। ହଁ, ଅମ୍ବି ବାସ୍ନା ହେଲାଣି ମ, ଫୁଲିଗଲାଣି ଦେଖନ୍ତୁ, କେତେ ଉପରୁ ଉଠିଲାଣି, କେତେ ଉପରକୁ ଉଠିଲାଣି। ଖେଳ ଚାଲ। Good morning family, welcome to our new vlog. ତ ଆଜି ଅମ୍ବି ବନଉଛନ୍ତି ଲାଷ୍ଟ ରଜରେ ପୋଡ଼ ପିଠା। ମୁଁ କହିଦେଲି, ତାଙ୍କ ମୁହଁରୁ ରିଭିଲ୍ କରିନି, ଆଜି କହିଦେଇଛି ନିଜେ ହିଁ। ତ ଦେଖିବା କ'ଣ ପ୍ରୋସେସ୍, କେମିତି କ'ଣ ବନଉଛନ୍ତି, ପୁରା ଶିଖିଛନ୍ତି ନା ଦେଖିବା। କ'ଣ ମୋତେ ବାହାଦୁରୀ ମାରିଦେଇଛନ୍ତି, କିନ୍ତୁ ତାଙ୍କ ଘର ଲୋକ କହୁଛନ୍ତି ସେ ଜାଣିନାହାନ୍ତି। ତ ଦେଖିବା।
ମୁଁ ତ ଜାଣିନି।
ନା ନା, କାଇଁ ହଁ କାଇଁ କହିଥିଲ? କହିଲ ସବୁ ଜାଣିଛ। ଦେଖିବା, ତଥାପି ଚ୍ୟାଲେଞ୍ଜ ନେଇଛନ୍ତି ଆଜି, କହିଛନ୍ତି ପୁରା ବଢ଼ିଆ ପୋଡ଼ ପିଠା ବନେଇବେ। ଦେଖିବା, ଖାଇ ତ ପାରିବେନି ଆପଣ। ଆମର 503 ପିଲାଙ୍କୁ ଟିକେ ଚଖେଇବା, ସିଏ ରିଭ୍ୟୁ ଦେବେ। ଆପଣମାନେ ଦେଖିକି କହିବେ ଭିଡ଼ିଓରେ କେମିତି କ'ଣ ହେଇଛି, ଆଉ ଆପଣ ଠିକ୍ ଠାକ୍ ଲାଗିଲା ନା ଆଉ କ'ଣ ପଡ଼ିଥାନ୍ତା ଟେଷ୍ଟ ଆଣିବାକୁ। ଠିକ୍ ଅଛି, ଚାଲନ୍ତୁ ଅମ୍ବିଙ୍କ ଉପାଡ଼ୁ କ୍ୟାମେରାଟା ବୁଲେଇବା। ହବ ତ?
ଦେଖିବା।
ଅଧା ଲୋକ, ତମ ଅଧା ଲୋକ କହୁଛନ୍ତି ଶିଖିନ ପୋଡ଼ ପିଠା, କେବେ ବନେଇନ, କ'ଣ କହିଲ ବନେଇଦେବି ହଠାତ୍।
ଫାର୍ଷ୍ଟ ଟାଇମ୍ ପାଇଁ ଟ୍ରାଏ କରୁଛି, ଦେଖାଯାଉ କ'ଣ ହଉଛି।
କ'ଣ ପଡ଼ିଛି?
ବିରି। ବିରି 5 ମିନିଟ୍ ତାକୁ ଭଲସେ ଘଣ୍ଟା ହେଇଗଲା। ତାପରେ ସୁଜି ଏବେ ପକେଇଛି।
ବିରି ଆଉ ସୁଜି?
ହଁ।
ଆଉ କ'ଣ କ'ଣ ପକେଇବ?
ଏବେ ଏଇଟା ପକେଇକି ଆକୁ
ଆଉ ଯୋଉ କାଜୁ କିସମିସ ଏସବୁ ପକାନ୍ତି, ସେଟା କେବେ?
ପରେ, ଏଇଟା ଟିକେ ପରେ ଟିକେ।
ହେଁ।
ଏଇଟା ଟିକେ ୟାକୁ ଗୋଳେଇକି ରଖିବି ଘଣ୍ଟାଏ ଖଣ୍ଡେ। ତାପରେ ତାକୁ ପକେଇବା।
ଆଉ ଇଷ୍ଟ ହେରିକା ପକେଇଛ?
ଆରେ, ଇଷ୍ଟ ନାହିଁ।
ଆଉ?
ଥୋଡ଼ି ନା ବ୍ରେଡ।
ଆଉ ମତେ ତ ବ୍ରେଡ ଭଳିଆ ଦେଖାଯାଏ। ଆଚ୍ଛା।
ସୋଡ଼ା ପକା ହବ।
ଖାଇବା ସୋଡ଼ା?
ହୁଁ।
ଆଚ୍ଛା, ସବୁ ଜିନିଷ କାଲି ଆସିଯାଇଛି ଇକବାଲରୁ ହୋମ୍ ଡେଲିଭରି, ତ ରେଡ଼ି ହବ ଆଜି ଆଉ ଘୋଘା କରିବା।
ଭିଡ଼ିଓ ଗଲା ବେଳକୁ ରଜ ସରିଯାଇଥିବ।
ଭିଡ଼ିଓ ଗଲା ରଜ ସରିଯାଇଥିବ।
ହୁଁ।
ନା, ପାଖାପାଖି ଛାଡ଼ିବା, ଜଲ୍ଦି ଜଲ୍ଦି ଏଡ଼ିଟିଂ କରି ଛାଡ଼ିଦେବା। ହଉ, ଅମ୍ବି ରଖନ୍ତୁ ଘଣ୍ଟାଏ, ତାପରେ ଦେଖିବା କ'ଣ ପ୍ରୋସେସ୍ କରୁଛନ୍ତି। ଆଉ ଚାଲନ୍ତୁ, ରୁହନ୍ତୁ କହିଲା ବେଳେ ଅମ୍ବି ଆଉ ଟିକେ ଲୁଣ ନେଇ ଆସିଲେଣି।
ହଁ, ଲୁଣ ପକେଇକି।
ଆଉ ମୋବାଇଲ ଆଗରୁ ପକେଇ ଦେଇଛ ନା, ସେଇପାଇଁ ମୁଁ ଅଟକିଗଲି। ଆଚ୍ଛା, ହଉ ହଉ, ଲୁଣ ଟିକେ ପଡ଼ିଲା।
ଚଳିବ।
ଲୁଣ ଗୋଟେ ଚାମଚ ପଡ଼ିଲା, ଗୋଟେ ଚାମଚ ବି ନୁହଁ, ଟିକେ କମ୍ ହବ।
ହଁ, ମାନେ ଟେଷ୍ଟ ୱାଇଜ।
ହଁ ହଁ, ଆ ମିଠା ଟେଷ୍ଟ ଯେଉଁ ଆସେ, ୟାର କ'ଣ ଚିନି ପକାନ୍ତି ନା? ଗୁଡ଼?
ଚିନି ପକାନ୍ତି, ଗୁଡ଼। କିଏ ଚିନି ପକାଏ, ଗୁଡ଼, କିନ୍ତୁ ଗୁଡ଼ ହିଁ ପୋଡ଼
ହଁ, ଆଈ ତ ଗୁଡ଼ ପକାଏ, ମୋ ଆଈ।
ଗୁଡ଼ ହିଁ ଭଲ।
ହୁଁ। ଏ ସେ ଆମର ତ ଆଜି ଓଭନରେ କରିବା, କିନ୍ତୁ ସେଇ ଯେଉଁ ଛୋଟିଆ ଓଭନ ଗୁଡ଼ା ମିଳେ, ଯେଉଁଥିରେ ପୁରା ସେପ୍ରେ ଆସିଯାଏ, ଇଲେକ୍ଟ୍ରିକ୍ ସିରେ ଖାଲି କନେକ୍ଟ କରିଦେବ, ଚଲେଇବ, ସେ ଅଟୋମେଟିକ୍ ତାର ଟାଇମ୍ରେ ହେଇଯିବ ନା।
ବଢ଼ିଆ, ଏଇଟା ବଢ଼ିଆ।
ପୁରା ପୋଡ଼ି ବାହାରେ ଅଲଗା ପ୍ରକାର ସେଇଟା ଆକ୍ଚୁଆଲି ବାହାରେ ନା, ଉପରେ ଯେଉଁ କାଳିଆ ଅଂଶଟା ଟିକେ ଥିବ।
କେତେ କେତେ ପ୍ରୋସେସରେ କରନ୍ତି ଲୋକ।
କଡ଼କଡ଼ା ଥିବ, ହଁ ହଁ
ପ୍ରେସରରେ କରନ୍ତି, କାଠ ଚୁଲିରେ ବି କ'ଣ ମାନେ କଢ଼େଇରେ କରନ୍ତି।
ହଁ, କାଠ ଚୁଲିରେ। କାଠ ଚୁଲିରେ ହୁଏ।
ଲୁଣ ଦେଇକି ବି ଲୋକ କରନ୍ତି, ଯେମିତି କେକ୍ କରନ୍ତି। ଆମେ ଏଇଥିରେ ଟିକେ ଟ୍ରାଏ କରିବା ଆଜି ଆଉ।
ହେଲା।
ହୁଁ, ଆକୁ ରଖିଦେବା ଘଣ୍ଟାଏ ଖଣ୍ଡେ।
ଆଚ୍ଛା, ହଉ। ହେଁ, କି ହସ! ବାଦାମ ଭଜା ହେଲାଣି।
ବାଦାମ ଭଜା ହବ।
ଆଉ?
ତାପରେ ହବ କାଜୁ ଖିସମିସ ଭଜା। ତାପରେ ଏଇଠି ମୁଁ ଦେଶୀ ଆମ ଇଏରେ ପାନମଧୁରୀ।
ଦେଶୀ ଇଏ କ'ଣ? ଦେଶୀ ଇଏ?
କୁଟା ନାହିଁ ନା, ପାନମଧୁରୀ, ଗୋଲମରିଚ, ଗୁଜୁରାତି।
ଇଆଡ଼େ ଦେଖାଅ। ନିଜ ନିଜ କ'ଣ ଦେଖୁଛ? କ'ଣ ତମେ ସିଓର ନା କ'ଣ ପକେଇଛ?
ପାନମଧୁରୀ, ଗୋଲମରିଚ, ଗୁଜୁରାତି। ତାପରେ ଅଦା ପକେଇବା ଛେଚିଆ। ତାପରେ ଏଇଟା ଭାଜିକିନି ପକେଇଦବା ସେଇଥିରେ।
କୋଉଥିରେ?
ଯୋଉ ଆଣଟା ରଖା ହେଇଛି, ଆଉ କୋଉଥିରେ କଣ?
ହଉ, ଚାଲୁ ଚାଲୁ ଗାଡ଼ି ବାଦାମ ବାଡ଼ି।
ତମେ ଟିକେ ନଡ଼ିଆ ଭାଙ୍ଗି ଦିଅ।
ହେଁ?
ନଡ଼ିଆ।
ହଁ, ଭାଙ୍ଗିଦବ। ଇଏ ଆମ କାନାଡ଼ାରେ ଏଇ ନଡ଼ିଆ ମିଳୁଛି ଆଉ ମେକ୍ସିକୋ ଦେଶରୁ ଆଉଛି ନା। ବି କ'ଣ ଭଲ ପାଣି ଫାଣି ଥାଏ ଏଥିରେ? ଆଚ୍ଛା, ହଉ। ନାଇଁ ନାଇଁ, ଥାଏ, ଆରଥର ବି ବାହାରିଥିଲା ନା। ପିଇବ?
One hour later.
ପାଣି ପିଇବ? ଆଚ୍ଛା, ହଉ, ଫଟେଇବାକୁ ଭାଙ୍ଗିଆ ନଡ଼ିଆଟା ଦେଖିଆ। ଜୟ ଶ୍ରୀରାମ। ଆରେ ହେଁ? ବଡ଼ ଟାଣ ଅଛି ମୋ ନଡ଼ିଆଟା, ଫଟେଇବା ଦେଖିଆ, ଟିକେ ଜୋର ବଳ ଦବା। ଜୟ ଶ୍ରୀରାମ।
ଟିକେ ଫାଟିଛି କୋଉଠି ଗୋଟେ। ଏଇଠି ଲିକ୍ ହେଲା, ହେଲା ହେଲା। ଏ ସତ୍ୟାନାଶ!
ପାଣି ନାହିଁ।
ପାଣି ପଡ଼ିଗଲା ସବୁ।
ଯା ତେରି।
ଭାଗ୍ୟ ଖରାପ ଅମ୍ବିଙ୍କର ଆଜି। ଆଉ ଛାଡ଼ନ୍ତୁ। ଏ ଭାଇ, ଏ ବହୁତ ଟାଣ ଥିଲା, ଫାଟୁ ନଥିଲା। ବହୁତ ବଳ ଲଗେଇବାକୁ ପଡ଼ିଲା ଚାରି ପାଞ୍ଚ ଥର।
ଯା ତେରି। ପାଣି ସବୁ ପଡ଼ିଗଲା ତଳେ।
ଆଉ ହଉ ଛାଡ଼ାକୁ ଭାଙ୍ଗି ଦେଇକି ପକେଇବା। ଆଉ କାଜୁ କିସମିସ୍ ଭଜା ହେଇଗଲା, ବାଦାମ ବି ପଶିଛି ଏପଟେ। ବହୁତ କଷ୍ଟରେ ନଡ଼ିଆଟା ଭଙ୍ଗା ହେଲା, ଦେଖିଲେ ତ ଆଉ ମୁଣ୍ଡ ଗୋଲ। ଏ ମେକ୍ସିକୋ ନଡ଼ିଆ ଭାରି ଟାଣ ଇଣ୍ଡିଆଠୁ ବି। କୁଟା ଆରମ୍ଭ। ଏ ପାନମଧୁରୀ ହେରିକା ନାଇଁ କି? ଚାଲୁ, ନଡ଼ିଆ କଟା ହେଇଗଲାଣି, ବ୍ୟାଟରଟା ବି ଫୁଲିଗଲାଣି ନାଇଁ? ଏଇଠି ବହୁତ ଲାଇଟ୍ ପଡ଼ୁଛି। ହଁ, ଏଇଠି କ'ଣ କ'ଣ ଥିଲା? ପାନମଧୁରୀ।
ପାନମଧୁରୀ, ଗୋଲମରିଚ। ଆଉ ହଉଛି ଗୁଜୁରାତି।
ମୁଁ କୁଟିଲି ଆଉ ବେସିକାଲି ପଇଲା ନଡ଼ିଆ।
କାଜୁ କିସମିସ।
କାଜୁ କିସମିସ ଆଉ ବାଦାମ ରୋଷ୍ଟେଡ୍ ପଡ଼ିଲା।
ବାଦାମ।
ବାଦାମ କ'ଣ ପଡ଼େ ରୋଷ୍ଟେଡ୍? ଆଚ୍ଛା।
ଆଉ ଏଇଟା ହଉଛି ଇଏ।
ହଁ, ଏ ମିକ୍ସ ଯାହା କୁଟିଥିଲୁ ଆଉ ରେଡ଼ି। କ୍ଲୋଜଅପ୍ ନେଇଯିବା। ବାବା, ବହି ଗୁଣ୍ଡ।
ଟିକେ ଅଦା କୋରି ପକେଇଦବା।
କର। ଅଦାଟା ପକେଇଲେ ଗୋଟେ ଫ୍ଲେଭର ଆସେ ନାଇଁ କି?
ବାସ୍ନା।
ହେଲା, ନଡ଼ିଆ କୋରା ପୁଣି ପଡ଼ିଲାଣି ଏଥିରେ। ହେଁ।
ନଡ଼ିଆ କୋରା ପକେଇବା।
ହଁ, ଗୋଟାଏ ପଡ଼ିବ, କୋରା ବି ଭସେଇବ ନଡ଼ିଆରେ ନା କ'ଣ?
ଆଉ ପୋଡ଼ ପିଠା ନଡ଼ିଆ ପଡ଼ିବନି?
ଆଚ୍ଛା, କହିଲନି, ମୁଁ ନେଇ ଆସିଥାନ୍ତି। ନଡ଼ିଆରେ ଏମିତି ଛେଲା ବାଲା ମିଳୁଛୁ ବଜାରରେ।
କୋରା?
ହଁ।
ହଁ।
ଦୁନିଆ ସାରା ଲୋକ ତ ଫ୍ରୋଜେନ୍ ଖାଇଲେଣି, ଆମେ କ'ଣ? ନଡ଼ିଆ କୋରା ରେଡ଼ି। ପସଲା। ଏଇଟା କ'ଣ?
ଏଇଟା ତେଜପତ୍ର।
ହୁଁ, ତେଜପତ୍ର ପଡ଼ିଲା ଟିକେ। ଅବିକା
ଗୁଡ଼ ପକେଇବା।
ଗୁଡ଼।
ପଥର ଗୁଡ଼।
ପଥର ଗୁଡ଼। ତମ ପାଉଡ଼ର ଗୁଡ଼, ପାଉଡ଼ର ଗୁଡ଼ ଆଣିଲନି? କିଏ ମନା କରିଥିଲା ତମ ପାଉଡ଼ର ଗୁଡ଼ ଆଣିବ? ଏ ତ ବଢ଼ିଆ ପୁରା ଚିଜ୍ ଭଳିଆ ଗ୍ରେଟ୍ ହେଉଛି, ଆଉ କ'ଣ ଟେନସନ୍? ସହି, ଏଇଟା ଭଲ କାମ ଦେଲା ବଡ଼ଟା।
କରିବାକୁ ପଡ଼ିବ ବହୁତ ସମୟ ଏଟା।
ଚାଲୁ ଗାଡ଼ି ଆଉ ପଢ଼ୁଛ। ଦେଖିବା କେମିତି କେମିତି କ'ଣ ସ୍ପ୍ରେଡ଼ ହେଉଛି ଦେଖିବା।
ହେଇପା।
ଆହା, ହେଉଛି ହେଉଛି। ନଡ଼ିଆ କୋରା ଭଳିଆ ମିଶିଗଲା ତା ସାଙ୍ଗରେ ଆଉ। ହଉ ହଉ ତ କ'ଣ ଏଇଟା ଅମ୍ବି? ଏ ଗୁଡ଼ ନା ଚିଜ୍?
ହଁ ବା, ଚିଜ୍ ଭଳିଆ ହେଇଛି।
ଗୋଳା ଗୋଳା। ଆରେ ଅମ୍ବି, ହେଲା ନା ଖାଲି ଘାଣ୍ଟୁଥିବ ହେଲା ଦିନ ସାରା ଆଜି? ହେଁ।
ଆଉ ଗୁଡ଼ଟା ମିଶିବା ଦରକାର ନା ସବୁରେ।
ମିଶିବ। କେତେ ଥର ମିଶେଇବ? ଘାଣ୍ଟିଲେଣି ଅଧଘଣ୍ଟା ହେଲାଣି।
ଘାଣ୍ଟିଆ ଭଲ ଲାଗୁଛି।
ଘାଣ୍ଟିଆ ଭଲ ଲାଗୁଛି, ଗୋଳିଆ ଲୋକଟା ଆଉ। ହଁ, ହସ, ଗେଲି ଗେଲି ହସ।
ଆଉ
ହେଲା। ଆଉ କ'ଣ ପକେଇବ? ହେଇଗଲା ତ ଅଲମୋଷ୍ଟ।
ହଁ।
ରୁହ ରୁହ ରୁହ, ତାହେଲେ ଗୋଟେ କାମ କର, ତମେ ବସେଇବ ଟି? ଆଉ ତାହେଲେ ରୁହ ରୁହ।
ପ୍ରିହିଟ୍ କର।
ହଁ, ପ୍ରି ହିଟ୍ କର। ଏଇଠି ପ୍ରି ହିଟ୍ କରିଦେଲି ଆମର 340 ଫାରେନହାଇଟ୍, ମାନେ ପାଖାପାଖି 170 ଡିଗ୍ରୀ କରିବା, 10 ମିନିଟ୍ ପ୍ରିହିଟ୍। ତାପରେ 40-45 ମିନିଟ୍ ଲାଗିବ କି ଘଣ୍ଟା ଭିତରେ ଲାଗିବ, ଯଦି ଦେଖିବା କେତେ କେତେ ଟାଇମ୍ ଲାଗୁଛି। ଆଉ ସେତିକି ଡିଗ୍ରୀରେ 40-45 ମିନିଟ୍ ବେକ୍ କରିବା।
ମଝିରେ ମଝିରେ ଟିକେ ଚେକ୍ କରିବା।
କରିବା ସେ ଅନୁସାରେ। ଆଉ ମୁଁ ସେ ଆପ୍ରୋକ୍ସିମେଟ୍ କହିଲି ଗୋଟେ 40-45 ଘଣ୍ଟା ଭିତରେ। ଆଉ ଠିକ୍ ଅଛି, ତାକେ ପ୍ରି ହିଟ୍ ହଉ, ଚାଲୁ ତା ଗାଡ଼ି। 100ରୁ ଆଗେ ପହଞ୍ଚ। ଏଇଟା ଫାରେନହାଇଟ୍ରେ ଦେଖାଉଛି ଏପଟେ ତ 340 ଯାଏଁ ଯିବ। ଆଉ କ'ଣ ବେକିଂ ସୋଡ଼ା ପକାଅ, ପକେଇ ଚାଲିବ। ଆମେ ତ ସୁଟିଂ କରିବା ରେଡ଼ି ଅଛୁ। ହାଉଲେ ହାଉଲେ ଦେଖେଇ ଦେଖେଇ କ'ଣ କରୁଛୁ? ଲୋକ କ'ଣ ଜାଣିନାହାନ୍ତି ବେକିଂ ସୋଡ଼ା କ'ଣ?
ନା।
ତେଲ ପଡ଼ିଲା ଟିକେ ଆଉ ନାଇଁ, ଛାଡ଼ି ଯାଉଛନ୍ତି ପିଠାଟା। ଖୋଘା ହାତ ଲଗେଇଦେଲେ।
ହାତ ନ ଲଗେଇଲେ କିଛି କାମ ହେଇପାରିବନି। ଆଉ ଚାରିପଟ ସବୁଆଡ଼େ ଲଗାଅ।
ହଁ, ନହେଲେ ପିଠା ପୁଣି ବାହାରିବ। ଏପଟଟା ଲଗେଇନ, ଏପଟ ସାଇଡ଼୍, ସେପଟ ସାଇଡ଼୍, ସେପଟ ଅପୋଜିଟ୍। ଏଇଠି ଲଗା, ଏପଟା ଲାଗିନି। ଖାଇବା ସୋଡ଼ା ଦେଲେ ଫୁଲିବ ଟିକେ ଆଉ ନାଇଁ କି? ଅଲରେଡ଼ି ତ ଭଲ ଫୁଲିଥିଲା ଆଣଟା।
ପକେଇବା।
ପକେଇବ।
କେତେ ଜିନିଷ ହବ ନା?
340।
ସଜେଇ ସାରିବ।
ପଇଲାରେ ପୁରା ଫିଟ୍ ହେଉଛି ଆଉ ନାଇଁ?
ହଁ, ସେ ଫୁଲିବ ନା ପୁଣି।
ହଁ। ଏପଟେ ନେଇ ଆସ।
ତାକୁ ଏଇଟା ମୁଁ ଢାଳି ସାରି ତା ସେଟ୍ କରିବି।
ସେଣ୍ଟର କ'ଣ, ସେଣ୍ଟର କ'ଣ ଟିକେ ଏଇଟା ଅନ୍ୟ ସେଣ୍ଟରକୁ। ଥଲ ଥଲ ହେଉଛି।
ବାସ୍, ଭଲରେ ହେଇଯାଉ।
ହେବଟି?
ହୋପ୍।
ଫାର୍ଷ୍ଟ ଟାଇମ୍ ବନଉଛ ରେ ବାବା।
ସେଇ ତ।
କାଇଁ, ଫାର୍ଷ୍ଟ ଟାଇମ୍ରେ ତ ମଟନ୍ ବନେଇଥିଲ, ଭଲ ବନେଇଥିଲ। ଏଇଟା କାହିଁ ତମକୁ ବିଶ୍ୱାସ ପାଉନି? ଭେଜିଟେରିଆନ୍ ତମେ ତ, ଏଇଟା ମାପିକି ବନେଇବା କଥା।
ହଁ, ଭେଜିଟେରିଆନ୍ ପିଠା ପିଠା ମୁଁ କରେନି କେବେ।
ଆଚ୍ଛା, ଏସବୁ ଅଛି। ଏଇଟା କ'ଣ ଟାକ୍ଟିକ୍ସ ତମର? ତାପରେ ଭଲ ହେଲା ପରେ କହିବ, ଦେଖିଲ କେମିତି କରିଦେଲି ଥରକରେ। ପ୍ରେସର ନଉନ। ଓହୋ, ଚାଲାକ ଚାଲାକ ବ୍ରୋ। ପୋଡ଼ ପିଠା ସଜା ହେଲା, କେକ୍ ଭଳିଆ ସଜା ହବ। ଆରେ ହେଇ, ଫ୍ରାଏଡ଼୍ ବାଲା ପା ପକେଇଥିଲ, ପୁଣି କ'ଣ ଏଇଟା ପକଉଛ?
ଏଠି ଉପରେ ସଜେଇବା ପାଇଁ ନା।
ଓହୋ।
ଦେଖା ଯେମିତି ଯିବ ଭଲ।
ପ୍ରେଜେଣ୍ଟେସନ୍ ହେଉଛି।
ହୁଁ।
ମୋ ନାଁଟା ଲେଖିଦଉନ।
ଚାଲ, ତମ ଜନ୍ମଦିନ।
ମାନେ କାଜୁ କିସମିସ୍ ପୁରା ଲୋଡେଡ଼। ହଁ, କଞ୍ଜୁସି ନାହିଁ।
ନା।
ଗୋଟେ କାଜୁକୁ ଦୁଇଟା କିସମିସ୍, ନା ଇନସାଫି। ନଡ଼ିଆ ଟିକେ ପଡ଼ିବ।
ରେଡ଼ି। 40 ପ୍ରିହିଟ୍ ହେଇଗଲା, ମାନେ 170 ଡିଗ୍ରୀ। ଅବିକା ଅମ୍ବି, ଅମ୍ବି ଥୁଅ। ଭିତରକୁ ଟିକେ ପୁସ୍ କରିଦିଅ।
ଏଇଠି ହଁ।
ହଁ, ରେଡ଼ି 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 ରେଡ଼ି।
ବାପରେ, ଗରମ।
ଇଏ ରହିଲା 40 45 ଛାଡ଼ିବା ନା ମଝି ମଝି ଦେଖୁଥିବା ଟିକେ ଆଉ?
ହଁ।
ଠିକ୍ ଅଛି, ଚାଲୁ ଗାଡ଼ି ବାଦାମବାଡ଼ି। କ'ଣ କରିବ ଏବେ?
ଟିକେ ଚେକ୍ କରିବା।
ଚେକ୍ କରିବ, କର। ଅଧଘଣ୍ଟା ତ ହେଇଗଲାଣି ପାଖାପାଖି ଭାଇ ସାହାବ।
ତଳ ତ ପୋଡ଼ିଲାଣି ଯେ।
ହଁ, ଉପରେ ଆଉ ଟିକେ ହବ, ତଳ ପଡ଼ିଲାଣି। ଆଉ 15-20 ମିନିଟ୍ରେ ହେଇଯିବ ମୋତେ ଲାଗୁଛି। ହଁ, କ'ଣ ଦେଖିବ, ଚେକ୍ କର କେତେ ହେଇଛି। ଛୁରୀଟି ପୁରେଇ ଦିଅ। ଅଛି, ଆଉ ଟିକେ ହବ।
ନା, ହବ।
ହବ ହବ ହବ, ଆହୁରି ହବ। କହିଥିଲା ବା 45ରୁ ଘଣ୍ଟାଏ ଭିତରେ ହବ। ପୁରେଇ ଦିଅ। ଘିଅ ଲଗେଇବ କହୁଥିଲ? ହଁ, ତେଲ ଟିକେ ଲଗେଇ ଦିଅ।
ତେଲ ଟିକେ ଉପରେ।
ହଁ, ଯୋଉଟା ଭାଜିଥିଲ ତେଲ ସେଇଟା ୟୁଜ୍ କରିଦିଅ। ସେ ତେଲରେ ବଢ଼ିଆ ଫ୍ଲେଭରଟା ଥିବ।
ତ ଆହୁରି ହବ।
ତେଲ ଟିକେ ବଳା ହେଲା। ରେଡ଼ି? ହଁ, ପୁରେଇ ଦିଅ। ଗଲା ଭିତରକୁ ଆଉ ଥରେ। ହେଇଗଲାଣି। କେତେ ମିନିଟ୍ ପାଖାପାଖି ରହିଲା? ହଁ, ପାଖାପାଖି 50 ମିନିଟ୍ ରହିଛି ନାଇଁ?
ଚେକ୍ କରିବା।
ଦେଖିବା, 50 ମିନିଟ୍, ଘଣ୍ଟାଏ ପାଖାପାଖି। ଭାଇ ସାହାବ, ରେଡ଼ି, ଘୋଷାଡ଼ିଲ।
ଛେନା ପୋଡ଼ ଭଳିଆ ହେଇଛି।
ଛେନାପୋଡ଼। ମାର ଟିକେ, ଛୁରୀ ଟିକେ ମାର, ଦେଖିବା।
ସିଝି ହେଇଛି ବା।
ଦେଖିବା। Ready ready.
କିଛି ଲାଗୁନି ହାତରେ।
ହଁ, ଠିକ୍ ଅଛି, ବାହାର କର। ରୁହ ରୁହ ରୁହ, ଦେଖିକି।
ମୋର ତ ଏଇ ଗ୍ଲୋଭ୍ସ ହାତ ହଉନି।
ହଁ, ସେଇଥିରେ ଲଗେଇ ଦଉନୁ। ବାସ୍ ବାସ୍। ଦେଖନ୍ତୁ, ପୁରା ଘୋ ଘା ମାର୍କେଟ ନବ ଏଇ ପୋଡ଼ ପିଠା। ଏବେ କୁଲ୍ ଡାଉନ୍ ଛାଡ଼ିବାକୁ ପଡ଼ିବ ନାଇଁ କି? ଆଉ ଏଇଟା ଷ୍ଟପ୍ କରିଦିଅ। ଓହ, କ'ଣ ବାସ୍ନା ଆସୁଛି ଅମ୍ବି, ଅଲଗା ହେଇଛି ବି ଅଲଗା। ଓହୋ, ବହି ଗୁଣ୍ଡ।
ଆକୁ ଥଣ୍ଡା କରିବା।
କାଟିବା ତାର।
ତାପରେ ଏଇଟା ଥଣ୍ଡା ହେଇଗଲେ ଏଇଟା ଅଲରେଡ଼ି ଦେଖ ଭଲରେ ବେକ୍ ହେଇକି ଛାଡ଼ି
ହଁ, ଆମେ ତ ତେଲ ଭଲ ଲଗେଇଥିଲୁ ଆଉ। ଠିକ୍ ଅଛି, ହଉ, କୁଲ୍ ଡାଉନ୍ ହଉ ଆଉ ଚାଲନ୍ତୁ। କ'ଣ ବି ହେଲାଣି?
ଥଣ୍ଡା ହେଇଗଲାଣି ପୁରା, ବାହାର କରିବା।
ବାହାର କର। ରେଡି। ହଉ, ରଖ।
ଲାଗିନି, ବଢ଼ିଆ ହେଇଛି।
ପରଫେକ୍ଟ।
ପ୍ଲେଟ୍ ଛୋଟ ହେଇଗଲା।
ଏ ବାବା, ପୁରା ନରମ ହେଇଛି ଆଉ ନା?
ସଫ୍ଟ ହେଇଛି ପୁରା।
ହଁ, ସଫ୍ଟ ହେଇଛି, ବୋବାଲ। ଚାଲିଛି କଟିଂ ଆଉ।
ଛେନାପୋଡ଼ ଭଳିଆ ହେଇନି।
ଦେଖେଇଲ ଗୋଟେ, ଦେଖାଅ ଗୋଟେ ପିସ୍। ଆରଟା ଦେ।
ଆଚ୍ଛା, ଓ ଖାଇକି ଦେଖ।
ତମେ ଟେଷ୍ଟ କର।
ତମେ ଖାଅ ଆଗେ।
ନା, ମୁଁ ତ ଖାଇବି, ଏବେ ତମେ ଟେଷ୍ଟ କର।
ରେଡି।
ଖାଇକି ଦେଖ।
ଦେଖାଯାଉ, ହେଇଛି ତ ବଢ଼ିଆ। ହେଇଛି ଆଉ।
ମିଠା କମ୍।
ମିଠା ଠିକ୍ ଅଛି, ବେଶୀ ଅଧିକା ନାହିଁ। ରେଡି। ତ କମେଣ୍ଟ ସେକ୍ସନରେ କହିବେ କେମିତି ଲାଗିଲା ଦେଖିକି ପ୍ରିପାରେସନଟା ଆମର ପୋଡ଼ପିଠାର। ପୁରା ଘୋ ଘା ହେଇଛି, ଚିନି ପୁରା ମେଞ୍ଚାଏ ପକେଇନୁ, ଗୁଡ଼ ପ୍ରାୟ ୟୁଜ୍ କରୁଛୁ, ଚିନି ଟିକେ ପକେଇଥିଲୁ ଲାଷ୍ଟକୁ। ତ ମିଠା ପୁରା ପରଫେକ୍ଟ ଅଛି ମୋ ହିସାବରେ, ଟିକେ ଟିକେ ମାନେ ପୁରା ଜହର ଭଳିଆ ମିଠା ନାହିଁ, ଆଉ ଫ୍ଲଫି ଅଛି, ଅଲଗା ପ୍ରକାର ଲାଗିଲା। ଆପଣମାନେ ବି ଘରେ ରେସିପିଟା ତ ପୁରା ଛାଡ଼ୁଛୁ, ଆପଣମାନେ ଘରେ ଟ୍ରାଏ କରନ୍ତୁ, ଫ୍ୟାମିଲି ଫ୍ରେଣ୍ଡସ୍କୁ ଖୁଆନ୍ତୁ ଆଉ କହିବେ କେମିତି ଲାଗିଲା। ଆଉ ଠିକ୍ ଅଛି, ଆଉ ଭିଡ଼ିଓଟାକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରନ୍ତୁ।
ସବସ୍କ୍ରାଇବ୍ କର।
ତ stay tuned for the next video. Jay Jagannath, bye.